ଆମର ତ ଅଲରେଡ଼ି ଦେହ କ'ଣ ହେଇଯାଉଛି ଏଠି ଗାଇଜ୍। ଏ ଏରିଆରେ କିଛି ବି ଘର ନଥିଲା, ଯାହାକି ଏବେ ସବୁ ଘର ହେଇଯାଇଛି। ଆମକୁ ଏ ଜାଗାକୁ ଆସିକି ନୂଆ ନୂଆ ଲାଗୁଛି। ଆମରି ଏରିଆ କିନ୍ତୁ ନୂଆ ନୂଆ ଲାଗୁଛି।
ତ ଭାଇ, ସେଥିଲାଗି ଫେର ବି ଚେନ୍ ଖସିଗଲା।
ବିକାଶ, ବେଲ୍ଟ ଦେ।
ଆମେ ଅଧା ବାଟରେ ରହିଯାଇଛୁ। ଲକି ଭାଇର ମୋର ବସିଛୁ, ପୁରା ଭିଜି ଯାଇଛୁ। ଆଉ ଭାଇ, ବର୍ଷା ତ ଜୋର, ଏତେ ଜୋର ହେଲା କି ଆମର ଅଧା ବାଟରେ ଆସିଲା ବେଳେ ଚେନ୍ ସାଇକେଲରେ ହିଁ ଖସିଗଲା। ତ ଯାହା ହଉ, ଆମେ କେମିତି ନା କେମିତି କରିକି ଆମେ ସେଠୁ ପଳେଇ ଆସିଲୁ। ଏବେ ଆମର ସାଇକେଲ ବଗେରା ବଗେରା ଏଠି ସବୁ ପଡ଼ିଛି। ଏଇଟା ମୋ ସାଇକେଲ, ଏଇଟା ଲକି ଭାଇ ସାଇକେଲ, ଆଣ୍ଡ ସେପଟେ ସିତୁଲା ସାଇକେଲ ଅଛି। ତ ଗାଇଜ୍, ସେ ଯାହା ହଉ, ଆମେ ଏବେ କେମିତି କ'ଣ କରିକି ଆଗକୁ ବାହାରି ଚାଲିବା।
ସୋ ଏ ଗାଇଜ୍, ଦେଖିପାରୁଥିବେ ଆମେ ଏବେ ବର୍ଷାରେ ଭିଜୁଛୁ। ତ ଲକି ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଗାଇଜ୍, ଏବେ ଆମେ ଆଗକୁ ଯିବାକୁ ଟ୍ରାଏ କରିବୁ। ତ ଗାଇଜ୍, ଦେଖିପାରୁଥିବେ ବର୍ଷାରେ ଅଲରେଡ଼ି ଆମେ ଭିଜୁଛୁ। ତ ମୁଁ ବି ଟୋଟାଲି ଅଧାରୁ ଅଧା ତିନ୍ତି ସାରିଲିଣି ଆଣ୍ଡ ଲକି ଭାଇ ବି ତିନ୍ତି ସାରିଲେଣି। ତ ଲକି ଭାଇ ମୋ ସାଇଡ଼୍ରେ ଅଛନ୍ତି। ଏଠି ଆମର ଆଗରେ ଶୀତଲ ଭାଇ ଯାଉଛନ୍ତି ଆଣ୍ଡ ରାସ୍ତାଟା ଓଦା ଓଦା ହେବାର ଆସିଲାଣି। ଆମକୁ ଏବେ ବାଟ ମଝିରେ କୋଉଠି ଗୋଟେ ରହିବାକୁ ପଡ଼ିବ। ତ ଆଜିର ଏହି ମାହୋଲରେ ଆମ ସହିତ ଲକି ଭାଇ ଆସିବାକୁ ଚାହୁଁଥିଲେ, ହେଲେ କିନ୍ତୁ ତାଙ୍କ ଘରେ ଛାଡ଼ୁ ନଥିଲେ। କେମିତି କ'ଣ କରିକି ଆମେ ତାଙ୍କୁ ଘରେ କନଭିନ୍ସ କଲୁ। ତ ବହୁତ କଷ୍ଟରେ, ବହୁତ କଷ୍ଟରେ ଆମେ ତାଙ୍କୁ ତାଙ୍କ ଘରୁ ନେଇକି ଆସିଲୁ। ଆମର ଶୀତଲ ଭାଇ ପୁରା ରାଜି ଥିଲେ ଆମ ସହିତ ଆସିବାକୁ, କିନ୍ତୁ ଆମ ସହିତ ଆଉ ଜଣେ ବି ଆସିଥାନ୍ତା, ହେଲେ ସେ ଘରେ ନାହିଁ। So hey guys, welcome back my new episode. So guys, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ପୁରା ଦିନ 3ଟାରୁ, କାହିଁକିନା ଆଜି ଦିନଟି ହେଲା ବାହୁଡ଼ା ଯାତ୍ରା। ଆଜିର ଦିନଟି ପୁରା ଅଲଗା ପ୍ରକାର ହେବାର ଅଛି, କାହିଁକିନା ମୋ ସହିତ ଅଛନ୍ତି ଲକି ଭାଇ ଆଣ୍ଡ ସିତୁଲ। ଆମର ତ ଅଲରେଡ଼ି ଦେହ କ'ଣ ହେଇଯାଉଛି ଏଠି ଗାଇଜ୍। ଏ ଏରିଆରେ କିଛି ବି ଘର ନଥିଲା, ଯାହାକି ଏବେ ସବୁ ଘର ହେଇଯାଇଛି। ଆମକୁ ଏ ଜାଗାକୁ ଆସିକି ନୂଆ ନୂଆ ଲାଗୁଛି। ଆମରି ଏରିଆ କିନ୍ତୁ ନୂଆ ନୂଆ ଲାଗୁଛି। ସିତୁଲର ଏବେ ଚେନ୍ ଖସି ହେଇଛି, ଆମକୁ ରହିବାକୁ ପଡ଼ିଲା। ଏଇଟା ଗୋଟେ ବଜାର ସାଇଡ଼୍ ଅଛି। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଦୋକାନ ଆଣ୍ଡ ଏଠି ଲକି ଭାଇ ସେ ଯାଇଛନ୍ତି ଆଣ୍ଡ ସିତୁଲ ଭାଇଙ୍କର ଓକେ।
ଓକେ।
Okay okay.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଏଠି ମୋ BMW ଗଳି ଯାଇଛି, ସେଠି ଲକି ଭାଇଙ୍କର BMW ଥୁଆ ହେଇଛି ଆଣ୍ଡ ଏଠି ସିତୁଲ ଭାଇ ପୁରା ରେଡ଼ି। ସୋ ଫାଇନାଲି ଗାଇଜ୍, ଆମେ ଏବେ ପୁରା ଭିଜି ଯାଇଛୁ ବର୍ଷାରେ। ଏଠି ଆମେ ଆସି ଠିଆ ହେଇଛୁ ଗୋଟେ ଦୋକାନ ପାଖରେ। ତ ସିତୁଲ ଭାଇଙ୍କର ଏଠି ଆମର ଚେନ୍ ଖୋଲି ଯାଇଥିଲା, ତ ଏବେ ତାକୁ ସାଇଜ୍ ସଜାଡ଼ିଲୁ ଆଣ୍ଡ ଦେଖିବା ବର୍ଷା ଛାଡ଼ିଲେ ଆମେ କେମିତି କ'ଣ କରିକି ମାନେ ଜଲ୍ଦି, ଯେତେ ଜଲ୍ଦି ହେବ ଆମେ ଯିବାକୁ ଚେଷ୍ଟା କରିବୁ। ତ ଦେଖିବା, ଆଜିର ମୋତେ ଲାଗୁଛି ଆଜିର ଏଇ ବାହୁଡ଼ା ରଥଯାତ୍ରା ମାହୋଲରେ ପୁରା ଅଲଗା ପ୍ରକାର ହେବାର ଅଛି, କାହିଁକିନା ସେଠି ମୋର ସାଙ୍ଗମାନେ ସବୁ ପ୍ରାୟ ଅଛନ୍ତି। ତ ସେଠି ଗଲେ ଭାଇ ସିନ୍ ପୁରା ଅଲଗା ପ୍ରକାର ହେବାର ଅଛି। ସୋ ପାଣି ପଡ଼ିଗଲା। ତ ଏଇଟା ହେଲା ଆମର ପେଟ୍ରୋଲ ପମ୍ପ ଆଣ୍ଡ ଏଠି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ସାର୍ଥକ ହସ୍ପିଟାଲ ଅଛି। ଆଣ୍ଡ ମୋର ଗାଡ଼ିକି ବହୁତ ଖତରନାକ, ଯାହା ସାଇଡ଼୍ରେ ଗଲେ ବହୁତ ଡର ବି ଲାଗିଥାଏ। ତ ଚିନ୍ତା ଥାଏ କି ଆମକୁ ଚଢ଼ି ନ ଦିଅନ୍ତୁ।
ସୋ ଲକି ଭାଇ ଆମର ଆଜି ଠାକୁରଙ୍କ ପାଖରେ ନଡ଼ିଆ ପିଟିବା ପାଇଁ ନଡ଼ିଆ ଆଣିଛନ୍ତି, ଯାହାକି ତାଙ୍କ ବୋଉ ଏକ ନଡ଼ିଆ ଦେଲେ, କହିଛନ୍ତି ଠାକୁରଙ୍କ ପାଖରେ ବାଡ଼େଇବାକୁ। ତ ଭାଇ, ସେଥିଲାଗି ଫେର ବି ଚେନ୍ ଖସିଗଲା। ସୋ ଏ ଲକି ଭାଇ, ଏ।
ଫେର ବି ଦେ ଲଗଉନା, ଲଗେଇ ସାରିଲୁଣି ତ, ଲଗେଇ ସାରିଲେଣି ସେଥିଲାଗି। ହଁ, ହେ ଗାଇଜ୍, ଆମ ପାଖରେ ଏବେ ଆମ ସବସ୍କ୍ରାଇବର ଦେଖା ହେଇଯାଇଛନ୍ତି, ଯାହାକି ଦିବ୍ୟ ଆଣ୍ଡ ତମ ନାଁ କ'ଣ? ଦେବାଶିଷ। ସୋ ଆଜି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଯାହା ହଉ ଆମକୁ ଆମ ସବସ୍କ୍ରାଇବର ଦେଖା ହେଇକି। ଏ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସୋ ଗାଇଜ୍, ଏ ଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବ୍ଲଗ୍ କରିଦେବେ। ସୋ ଫ୍ରେଣ୍ଡସ୍,
खत्म, bye bye, tata, good bye, गया।
अब तुम्हारे आस पास आ रही बारात, करना इनकार।
ଲକି ଭାଇ ବହୁତ ସାଇକେଲ ଚଲେଇ ଚଲେଇ ଅଲରେଡ଼ି ବହୁତ ଥକି ସାରିଲେଣି। ମୁଁ ବି ବହୁତ ଥକି ସାରିଲିଣି, କାହିଁକିନା ଆମେ ବହୁତ ବାଟ ହେଲା ସାଇକେଲ ଚଲେଇଲୁଣୁ। ଆମେ ବି ପୁରା ବର୍ଷାରେ ତିନ୍ତି ସାରିଲୁଣୁ ଅଲରେଡ଼ି।
ଆଣ୍ଡ ଥଣ୍ଡା ବି ମୋତେ ଲାଗୁଛି ଭାଇ, କାଲିକି ଆଉ ଉଠି ହେବନି, ପୁରା ସାଂଘାତିକ ପ୍ରକାର ବର୍ଷା ହେଇଛି। ତ ଦେହ ଯେତେ ବି ଭିଜିଛି, ଆମେ ଆଉ କାଲିକି ଉଠି ପାରିବୁନୁ, କାହିଁକିନା କାଲି ସକାଳୁକୁ ଆମେ ପୁରା ଥଣ୍ଡା ଜ୍ୱରରେ ହିଁ ପଡ଼ିଯାଇଥିବୁ। ତ ଠାକୁରଙ୍କୁ ଡାକୁଛି ଏତିକି କି ଆମକୁ ଯେମିତିକି ଥଣ୍ଡା ଜ୍ୱର ନ ହଉ, ଭଲରେ ଭଲରେ ଆମେ ଭିଡ଼ିଓଟା ବନେଇ ଦେଉ। ସୋ ଗାଇଜ୍, ଆମର ଲକି ଭାଇ ସିଏ ଚାହୁଁଛନ୍ତି କି ଡାଏଟିଂ କରିବେ, ଯାହାକି ମୋ ଭଳିଆ ଆଗକୁ ବି ସିଏ ନିଜ ଚ୍ୟାନେଲ୍ ଗୋଟେ ଖୋଲିକି ନିଜେ ବି ଭ୍ଲଗ୍ ଭିଡ଼ିଓ ବନେଇବେ। ଆଣ୍ଡ ମୋତେ ବି ବହୁତ ଗର୍ବ ଅନୁଭବ ହେଉଛି, ଯାହା ମୋତେ ବି ବହୁତ ଖୁସି ଲାଗୁଛି, ଯାହା ଲକି ଭାଇ ବି ବହୁତ ମାନେ ଲକି ଭାଇ ବି ଭ୍ଲଗ୍ ବନେଇବେ ବୋଲି, ଯାହାକି ମୋ ଠାରୁ ସେ କିଛି ଇନ୍ସପିରେସନ୍ ପାଇବେ ଆଣ୍ଡ ମୁଁ ବି ତାଙ୍କ ଠାରୁ କିଛି ଇନ୍ସପିରେସନ୍ ପାଇବି, ଯାହାକି ଭ୍ଲଗ୍ କ୍ୟାରିୟରରେ ଆମ ଲାଇଫ୍ ଗଢ଼ିବୁ।
ଗୋଟେ ଗାଁ ଭିତରେ ପଶିବୁ। ଏଇ ଗାଁ ପଟେ ଦେଇକି ଆମେ ଆମ ଫ୍ରେଣ୍ଡ ଘରକୁ ଯିବୁ। ଆମେ ସେଠି ଆମ ସାଇକେଲ ଗୁଡ଼ାକୁ ସେଇଠି ଫୋପାଡ଼ି ଦେଇକି ପଳେଇ ଆସିବୁ। ରାସ୍ତାରେ ପୁରା ପାଣି ଫୁଲ୍, ଯିବାଟା ବହୁତ ମୁସ୍କିଲ ଆମର। ହାଲକା ଜାଗା ଭିତରେ ଅଛି। ତ ଫ୍ରେଣ୍ଡସ୍, ଏଠି ଆମର ଫ୍ରେଣ୍ଡ ଘର ଏଠି ଆସିଯାଇଛି ବିକାଶ ଭାଇ। ଆଣ୍ଡ ବିକାଶ ଭାଇ, ଟିକେ ହାଇ କହିଦିଅ। ତ ଏଇଠି ବିକାଶ ଭାଇଙ୍କ ଘରେ
बहुत तेज हो रहा है।
ଫୋନ୍ ଆଗେ ଫୋପାଡ଼ି ଦେବା ନା ଯୋଉ ସାଇକେଲ ଆଗେ ଫୋପାଡ଼ି ଦେବା।
अब तुम्हारे आस पास आ रही बारात, करना इनकार बार बार देना साथ।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଠି ରଥଯାତ୍ରା ଯେଉଁଠି ହୁଏ ସେଇଠି ଆମ ଫ୍ରେଣ୍ଡ ଘର ବିକାଶ। ସୋ ବିକାଶ ସହିତ ମିଶିକି ଆଜି ବହୁତ ଭଲ ଲାଗିଲା। ଯାହା ହଉ ଆମକୁ ତାଙ୍କ ଘର ପାଖରେ ଆମ ସାଇକେଲ ପାର୍କିଂ କରିବାକୁ ଜାଗା ଟିକେ ମିଳିଗଲା। ଆଉ ଆଣ୍ଡ ବିକାଶ ସହିତ ମିଶିକି ବହୁତ ଖୁସି ଲାଗୁଛି। ଆଣ୍ଡ ବିକାଶ କ'ଣ କହିବେ ଭିଡ଼ିଓ ଭିତରେ? ବିକାଶ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏତିକି କହିବି, ହେଲା ମୋ ସାଙ୍ଗ ମୁଁ ଜାଣିଛି ବହୁତ ହେଲା ଭଲ ଭିଡ଼ିଓ କରୁଛି। ହେଲା ମୁଁ କହିଲି ଆଉ ତୁ ଠାକୁରଙ୍କ ଉପରେ କିଛି ଗୋଟେ ଭିଡ଼ିଓ କର, ଠାକୁରଙ୍କ ଆଶୀର୍ବାଦ ରହୁ। ସେଇଟା ଆମ ରଥଯାତ୍ରା, ଧର୍ମଶାଳା ରଥଯାତ୍ରା ହେଉଛି, ସେଇଥିପାଇଁ ବାହୁଡ଼ା ଯାତ୍ରା ମୁଁ ତାକୁ ଡାକିଥିଲି, ସିଏ ଆସିଛି। ଆସିଥିବାରୁ thank you, thank you, ଧନ୍ୟବାଦ ଭାଇ।
ଭାଇ।
ମୋ କଥା
ଏତିକି ଯାହା ହଉ ବିକାଶର ମୋ ପ୍ରତି ଭରସା ଅଛି। ଆଣ୍ଡ ମୁଁ ବି ବିକାଶର ଭରସା ଭାଙ୍ଗିବାକୁ ବି ଚାହିଁଲିନି।
ଭାଇ ଅଲୱେଜ ଭଲ ଭିଡ଼ିଓ କରୁଛି, ସେଇଥିପାଇଁ ମୁଁ ତା ସପୋର୍ଟ ଅଲୱେଜ ରଖୁଛି।
ସୋ ଯାହା ହଉ ନା କାହିଁକି, ବିକାଶ ମୋର ଭିଡ଼ିଓରେ ପ୍ରତ୍ୟେକ ଭିଡ଼ିଓରେ ଭଲ ଭଲ କମ୍ପ୍ଲିମେଣ୍ଟ ଦେଇଥାଏ। ଯାହା ହଉ ବିକାଶ ଭାଇକି ମୁଁ ବହୁତ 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 ଧନ୍ୟବାଦ ଦେବାକୁ ଚାହିଁବି। ତ ଗାଇଜ୍, ଏବେ ଆମର ବି ଏଠି ସାଇକେଲ ପାର୍କିଂ କରିକି ଏବେ ଆମେ ଯିବା, ଲେଟ୍ ବି ହେଇସାରିଲାଣି। ତ ଏବେ ଆମର ଆଉ ଜଣେ ଫ୍ରେଣ୍ଡ ଆସିବାର ଅଛି, ତେଣୁ କରିକି ତାକୁ ଅପେକ୍ଷା କରିକି ତାକୁ ବି ଭିଡ଼ିଓରେ ଆଣିକି ଆମେ ଏବେ ଚାଲିଯିବା ଆମର ବାହୁଡ଼ା ଯାତ୍ରା। Bikash is very busy, very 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 busy.
गजब बेइज्जती है।
Bikash, belt ଦେ।
Control.
ନଡ଼ିଆ
ଆମେ ନଡ଼ିଆ ନଡ଼ିଆ। ତ ଆମେ ଦି ଜଣ ଆସିଥିଲୁ, ଫ୍ରେଣ୍ଡ ଘରେ ପ୍ରଥମେ ରହିଲୁ। ତ ତାଙ୍କ ଘରେ ସାଇକେଲ ପାର୍କିଂ କରିକି ଏବେ ଆମେ ଆସିଛୁ, ଗୋଟେ ଜାଗାରେ ଛିଡ଼ା ହେଇଛୁ। ସୋ ଗାଇଜ୍, ମୁଁ ଏବେ ମୋ ଫ୍ରେଣ୍ଡ ମାନଙ୍କୁ ଦେଖେଇଦେମି। ସୋ ଗାଇଜ୍, ଦେଖନ୍ତୁ। ସୋ ହାଏ। ସୋ ଗାଇଜ୍, ଏପଟେ ଆମର ଶୀତଲ ଭାଇ ବି ରହିଛନ୍ତି। ତ ତେଣୁ କରିକି ଏବେ ଆମେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ଆପଣମାନେ ଭିଡ଼ିଓ ପ୍ରଥମରୁ ଦେଖିଛନ୍ତି।
ନଡ଼ିଆ ବାଡ଼ା ହବ।
ତ ଏବେ ଆମେ ଆଗକୁ ଯିବା, ଦେଖିବା ବାହୁଡ଼ା ଯାତ୍ରାର ପୁରା ଅଲଗା ପ୍ରକାର ଭ୍ୟୁ ବି, ଅଲଗା ପ୍ରକାର ଲୁକ୍ ଦେବା। ଫାଇନାଲି ଗାଇଜ୍, ଆମେ ଏବେ ରଥଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ।
ହଁ, ମତେ ଦେଇଥିବୁ 10 ଟଙ୍କା।
ସୋ ଗାଇଜ୍, ଏବେ ଆମେ ନଡ଼ିଆ ଦେବାକୁ ଯିବା।
की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।